ଷ୍ଟ୍ରଙ୍ଗ ରୁମ୍ରୁ ବୁଥକୁ ଯାଉଛି ଇଭିଏମ୍। ଭୁବନେଶ୍ୱର, କଟକ, ସମ୍ବଲପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ନେଇ ପୋଲିଂ ବୁଥ୍ ଅଭିମୁଖେ ଯାଉଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀ ଓ ଅଧିକାରୀ। ଇଭିଏମ୍କୁ ଯାଞ୍ଚ କରି ନିଜ ନିଜ ବୁଥକୁ ଯାଉଛନ୍ତି।
ଆସନ୍ତାକାଲି ରାଜ୍ୟରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ସେଥିପାଇଁ ପୋଲିଂ ଆଉ ପ୍ରିଜାଇଡିଂ ଅଫିସର ଜୋରଦାର ପ୍ରସ୍ତୁତ କରିଛନ୍ତି ଏବଂ ନିଜେ ବୁଥ୍ ଅଭିମୁଖେ ବାହାରି ପଡ଼ିଛନ୍ତି। ଆମ ସହିତ କିଛି ଅଫିସର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେଉଁଠି ପଡ଼ିଛି, କେତେ ନମ୍ବର ବୁଥ୍ ପଡ଼ିଛି ଆଉ କିଭଳି ପ୍ରସ୍ତୁତ ଚାଲିଛି?
ଆମର ବାମରା ବ୍ଲକର 95 ବୁଥରେ ପଡ଼ିଛି। ଆମର ମହୁଲପାଲି ଏମ୍ଇ ସ୍କୁଲ ଆମର ସେଣ୍ଟର ପଡ଼ିଛି। ଆଉ ଆମର ଷ୍ଟାଫ୍ ଆମେ ଆସିଛୁ। ଆଉ ଆମେ ଆଜି ସକାଳେ ଆସି ପହଞ୍ଚି, 6ଟାରୁ ଆସି ପହଞ୍ଚିଗଲୁଣି। ଏବେ ଆମେ ସବୁ ଆମ ଟିମ୍ ଧରିକି ଆମେ ବାହାରୁଛୁ ଆଉ ପହଞ୍ଚିବୁ, ଆମେ ଆଉ ଘଣ୍ଟେ ଭିତରେ ପହଞ୍ଚିବୁ। ଆଉ ଏଠି ଖାନା ପିନା ବ୍ୟବସ୍ଥା କରାହେଇଛି। ଆଉ ଏବେ ସବୁ ତ ହେଲା ସୁବିଧା, ସବୁ ଆମେ ଯାହା ହେଲା ସବୁ ଚେକ୍ କରିକି ସବୁ ନେଇଛୁ। ଆଉ ଆମର କିଛି ଅସୁବିଧା ନାହିଁ। ସେଠି ସେଣ୍ଟରରେ ପହଞ୍ଚିଲା ପରେ ଯାହା ହେବ। ଆଉ କାଲି 7ଟାରେ ପୋଲିଂ ଆମର ଷ୍ଟାର୍ଟ ହେଇଯିବ। ଆଉ 5ଟାରୁ ଆସିକି ଆମେ ମୋ ପୋଲ୍ କରିକି ତାପରେ ଆମେ ଷ୍ଟାର୍ଟ କରିଦେବୁ କାଲି।
ସାର୍, ଆମର 171 ବୁଥ୍ ନମ୍ବର କିରା ଶାସନରେ ଆମର ପଡ଼ିଛି। ଆମର ତ ସବୁ ମ୍ୟାଟେରିଆଲ୍ ରିସିଭ୍ କରିଛୁ, ଏବେ ଯାଉଛୁ ବୁଥକୁ ଯିବୁ।
ଆପଣ କେତେବେଳୁ ଆସିଥିଲେ ସେ ଜିନିଷ ନେବା, ମେଟେରିଆଲ ନେବା ପାଇଁ?
ଏଇଠି ତ 6ଟାରେ ପହଞ୍ଚିଥିଲୁ।
6ଟାରେ ପହଞ୍ଚିଲେ। ହେଲେ ଏବେ ବର୍ତ୍ତମାନ ଆପଣ ସବୁ ଜିନିଷପତ୍ର ସରଞ୍ଜାମ ସବୁ ଚେକ୍ କରିକି ନେଲେଣି?
ହଁ ସାର୍, ସବୁ ମ୍ୟାଟେରିଆଲ୍ ରିସିଭ୍ କରିଦେଇଛୁ, ଏବେ ଯିବୁ।
ଆମର ସାର୍ ଏଇଟା କୁଚିଣ୍ଡା ମହାବିଦ୍ୟାଳୟରେ ଆମର ଏଇଟା ସାର୍ ଆଜି ଭୋଟ୍ ପାଇଁ ଆମେ ପ୍ରିପେୟାର ହେଉଛୁ। ଆମର ବୁଥ୍ ନମ୍ବର ହେଲା 140। ଆମେ ସେକ୍ଟର 17ର ଆମେ ସାର୍ ହେଉଛୁ। ଆମର ପଡ଼ିଛି ସାର୍ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲରେ ସାର୍।
କେମିତି କ'ଣ ପ୍ରସ୍ତୁତି କରୁଛନ୍ତି, କେତେବେଳେ ଆସିଥିଲେ, କ'ଣ ଏଠି ସବୁ ଚେକିଂ ଫେକିଂ କରୁଛନ୍ତି, କ'ଣ କ'ଣ ରିସିଭ୍ କରୁଛନ୍ତି?
ସାର୍, ଆପଣ ଆମର ରିପୋର୍ଟିଂ ଟାଇମ୍ ତ ସକାଳ 6ଟାରେ ହିଁ ଥିଲା। ଆମେ 6ଟାରେ ହିଁ ଏଠି ରିପୋର୍ଟ କରିଛୁ। ଆଉ ଏବେ ଆମକୁ ସବୁ ଆମର ଯେତିକି ଆମର ଦରକାରୀ ଯେତିକି ଜିନିଷ ପୋଲିଂ ପାଇଁ ସବୁ ଦେଇ ସାରିଲେଣି। ଆମେ ସାର୍ ଏବେ ତାର ମ୍ୟାଚିଂ କରିବା, ଆମର ଟାଲି କରୁଛୁ ସାର୍, ଆମକୁ ଠିକ୍ ସେଇ ଜିନିଷ ସବୁ ଦିଆଯାଇଛି କି ନାହିଁ।
ତ ଏଇ ଟାଲି କରିସାରିଲା ପରେ ଆପଣ ଯିବେ ସେଠି ପୁଣି ସବୁ ଜିନିଷକୁ ଯେଉଁଠି ଯାହା ରଖିବା କଥା, ଯେଉଁ ପ୍ରକାର ସେ ସରଞ୍ଜାମ ରେଡ଼ି କରିବେ ଆଉ ତାକୁ ମଧ୍ୟ ରିଭିଜନ୍ ରିଭାଇଜ୍ କରିବେ ବା ତାକୁ ମଧ୍ୟ ସେଠି ଗୋଟେ ହିସାବରେ ପ୍ରସ୍ତୁତି କେମିତି ଅଛି, କେମିତି ଚାଲିଛି, କେମିତି ରଖିବେ ତାକୁ ସଜେଇକି, ସେଟାକୁ ମଧ୍ୟ ଚିନ୍ତା ଥିବ। ତାକୁ ଗଲା ପରେ ସେଟା ମଧ୍ୟ କରିବେ।
ସାର୍, ଆମକୁ ତ ସେଥିପାଇଁ ଟ୍ରେନିଂ ଦିଆହେଇଛି। ଆଉ ସେଇ ଭାବରେ ଆମେ ଭାବୁଛୁ, ନିଜକୁ ପ୍ରସ୍ତୁତ ମଧ୍ୟ ରଖିଛୁ ଏବଂ ଭାବିଛୁ ଯେ ଆମେ ନିହାତି ଭାବରେ ସେଥିରେ ସଫଳ ହେବୁ।
ମ୍ୟାଡ଼ାମ୍, ପିଙ୍କ ବୁଥ୍ ଦାୟିତ୍ୱ ଆପଣଙ୍କର, କେମିତି କ'ଣ ବୁଥ୍ ପରିଚାଳନା କରିବେ? ଆପଣଙ୍କର ପିଙ୍କ ବୁଥ୍ ଦାୟିତ୍ୱ, କେମିତି କ'ଣ ପିଙ୍କ ବୁଥ୍ ଦାୟିତ୍ୱ ପରିଚାଳନା କରିବେ?
ଆମେ ସବୁ କାର୍ଯ୍ୟ ଗୁଡ଼ାକ ସୁରୁଖୁରୁରେ କରିବୁ। ଆଉ ମୁଁ ହେଲି ଫୋର୍ଥ ନମ୍ବର ପୋଲିଂ ଅଫିସର। ଆଉ ଆମର ଯାହା ଯାହା ଦାୟିତ୍ୱ ଅଛି, ଆମେ ତାହା ସୁରୁଖୁରୁରେ ନିର୍ବାହ କରିବୁ।
ନିହାତି ପକ୍ଷେ ଦେଖନ୍ତୁ, ଯେତେବେଳେ ସବୁଠି ସବୁ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହୋଇଥିବା polling party, polling officer, polling personnel ସମସ୍ତଙ୍କୁ, ପୋଲିସ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ନିର୍ଭୀକ ନିର୍ବାଚନ କରିବା ପାଇଁ ସମସ୍ତେ ନିଜ ନିଜର ଦାୟିତ୍ୱ ନିର୍ଭୁଲ ଭାବରେ ସମ୍ପାଦନ କରିବା ପାଇଁ ଦାୟିତ୍ୱ ନେଇଥିବା ବେଳେ ଆସନ୍ତାକାଲି 25 ତାରିଖ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହୋଇ କିଭଳି ସୁରୁଖୁରୁରେ ନିର୍ବାଚନ ସମାପ୍ତ ପରେ ତାକୁ ଦେଖିବାକୁ ବାକି ରହିଲା। କୁଚିଣ୍ଡାରୁ Tapan Kumar Das, Kanak news.
Just pay rupees 990 and take an AC with easy EMI. Patro Electronics, Odisha's largest AC seller.